କର୍ମା ନିର୍ମାଣିଲା। 14 ମନୁରେ ତାହା ସମ୍ପୂର୍ଣ୍ଣ ହୋଇଲା। ହୀରା ନୀଳା ଯେ ମାଣିକ୍ୟ ମର୍କତ ବୈଦୁର୍ଯ୍ୟ, କହି ହେବାର ନୁହଁ ସବୁଙ୍କର ତେଜ। ନାନାବିଧ ରତନରେ ମଣ୍ଡିତ ଖଟୁଳି, ସେ ଖଟୁଳିରେ ବିଜୟ ଦେବ ବନମାଳୀ। ବିଶ୍ୱକର୍ମା ଖଟୁଳି ଦିବ୍ୟ ଗୋଚର, ବସୁଦେବ ଦେଖୁନି ଘେନି ନରସିଂହରୁ, ବସୁଦେବ ଶିରେ ଘେନି କର ଗମନ। ଅନନ୍ତ ଛତ୍ର ଭଳି ହେଲା ଅନନ୍ତ ଜ୍ଞାନ, ଦେବଲୋକ ଆକାରରେ ଛତ୍ର ଘେନି ଚକ୍ରପାଣି ଦେଖନି ଶୁଣିଥାଏ ପୁଣି। 33 କୋଟି ଦେବତା ଗଗନେ ଅଛନ୍ତି, କୃଷ୍ଣ କୂଟ ବଲିନ ଦେବେ ସନ୍ଧ୍ୟା ଗୋଡ଼ାନ୍ତି। ଶୁକମୁନି କହନ୍ତି ତାଇ ନମ୍ବ ବର ଭମୁନି କହିବା ମଧ୍ୟ ଆଜି ହରିବଂଶ ସାର। ଆଉ ଆଜି ମୁଁ ୟା ବୁଝିବାକୁ ନହିଁ ବାଚନ। ହରିଙ୍କ କଥା ଦିଅନ୍ତି ଅତୀବ ଗହନ। ବୋଲେ ଦେବେ ତୁମେ କଂସ ସନ୍ଧାନ କାଇଁ ପାଇଁ ଚକ୍ର ଦେବେ ପ୍ରଭୁଙ୍କ ଗଗନେ। ଏ କଥା କହିବ ମତେ ଶୁକମୁନି ବର ଦେବଗଣ କେନେ ମିଳିଲେ ଏକ ଗଗନର। ଆଉ କହନ୍ତି ଯେ ଶୁକମୁନି ପରୀକ୍ଷା କର, ହରିର କଥା ଶୁଣି ପାପ କର ଦୂର। ଶୁଣାଇ ପରୀକ୍ଷା ଦେବେ ଆଜି ସେଇ କଥା ମାନ ସମସ୍ତ ଘଟିନଥିଲେ କଂସ ସନ୍ନିଧାନ। ଏକାଳ ବ୍ରହ୍ମା ବଲି ଇନ୍ଦ୍ର ଆଗର ଆଜ ନିଶା ଦେବ ଚକ୍ରଧର। ତା ଶୁଣି ପୁରନ୍ଦର ସନ୍ତୁଷ୍ଟ ହୋଇଲ, ଦେବତା ନେଣ ଛତ୍ର ଯୋଗାଇଲ। ନିଦ୍ରା ଘଟିଥିବା ଯୋଗେ ମଥୁରା ନଗର, ତେଣୁକରି ଗଲେ ସିନା ଗଗନ ମଣ୍ଡଳ। ଶୁଣିନା ପରୀକ୍ଷା ରାଜା ଆନନ୍ଦିତ ହେଲା, ଶୁକମୁନି ଚରଣରେ ପ୍ରଣିପାତ କଲା। ବସୁଦେବ ସେଗୁଡ଼ା ଘେନି ମସ୍ତକର, କାହିଁ ଘେନି ଗଲା ମତେ କହ ମୁନିବର। ବସୁଦେବ କୃଷ୍ଣ ମୁଣ୍ଡାଇ ଶିରରେ ଧୀର ଧୀର ହୋଇ ସେ ଗମଇ ଦାଣ୍ଡରେ। ଏମତ ସମୟ ଉଗ୍ରସେନ ମହାବୀର ବସୁଦେବ ଆଗେ ଆସି ମିଳିଲା ସତ୍ୟର। କଂସ ତାକୁ ଦଣ୍ଡ ଆସି କରିଛି ନିବୃତ୍ତ, ମଥୁରା ନଗରେ ତୁଇ ବୁଲିବୁ ସତତ। ବନ୍ଦୀଗଣ ତା ନିର୍ବନ୍ଧରେ ଜଗିଥିବୁ, ଚଳାଚଳ ବାର୍ତ୍ତା ସବୁ ବୁଝିବୁ। କଂସର ବଚନ ଉଗ୍ରସେନ ମହାବୀର ରାତ୍ରକାଳ ଭ୍ରମୁଥିଲା ସେଇ ନଗରର। ସର୍ବେ ସଚେତନ ହୋଇଛନ୍ତି ନିଦ୍ରା ବଳେ, ଏକାଶ ଜାଗ୍ରତ ଅଛି ସେହି ନଗରରେ। ଆଉ ଆଜି ଖଡ଼ଗ ଗୋଟାଏ ଘେନି ଆପଣା ହସ୍ତର ଉପସ୍ଥିତ ହେଲା ଆସି ବନ୍ଦୀ ଘର ଦ୍ୱାର। ଧୀରେ ଧୀରେ ଉଗ୍ରସେନ କରୁଛି ଗମନ। ଏ ସମୟରେ ବସୁଦେବ ଭେଟିଲା ବହନ। ମହା ଅନ୍ଧକାର ହୋଇ ଅଛଇ ରଜନୀ, ଆଜି ଗୋପକୁ ଯାଉଅଛନ୍ତି ପ୍ରଭୁ ଚକ୍ରପାଣି। ବସୁଦେବ ଦେବୀ ଆସି ପଚାରିଲା, ତୁମେ କିଏ ମହାତ୍ମା ବୋଲିଲ କହିଲା। ଆଜି ଏଡ଼େ ନିଶା କାଳ ଆଜି ଗମନ କିମ୍ବା।